କେନ୍ତା ଲାଗୁଛେ ବରା?
ମସ୍ତ ଲାଗୁଛେ, ମସଲା ମୁଗ ବରା।
ମସଲା ମୁଗ ବରା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସଭି ଭଲରେ ଥିବେ ଆଉ ବଢ଼ିଆରେ ହିଁ ରହୁନ୍। ମା ସମଲେଇଙ୍କର କୃପା ସମସ୍ତଙ୍କର ଉପରେ ବନିଥାଉ। ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ବାକି କାଁ କର୍ମା, ଖରା ନା କରବାର୍ ଯେ କିନି ଭଲ୍ ନା ଲାଗବାର୍। ପୁରା 3 ଦିନ ହେଲାନ ବାଦଲ ଛାଇ ଯାଇଛେ। ଆଉ ଆଏଜ୍ ତ ସକାଲୁ ଏଇଟା ପାଏନ୍ ବର୍ଷା ହଉଥିଲା। ସକାଲୁ କାଣା, ରାତୁ ପୁରା ପାଏନ୍ ବର୍ଷା ଏତେଟି ନା କହ ଯେ ପୁରା ବର୍ଷା ମାସ ଲେଖା ହିଁ ଲାଗୁଛେ। ତ ମୌସମଟା ଟିକେ ଆପଣମାନଙ୍କୁ ଦେଖଉଛେ, ଦେଖିପାରୁଥିବେ ପୁରା ବାଦଲ ସବୁଆଡ଼େ ଛାଇ ଯାଇଛେ, କଚା କଚା ସବୁକୁ ଟିକେ। ଇହାଦେ ଏଇଟା ମୁଇଁ ଛାତ ଉପରକେ ଯାଇଥିଲି, ଆଉ ଯେତ୍କି ଜଗଡ଼ା କିନି ସବୁ ଆସିକିରି ଯେନ୍ ଜାଲି ଲାଗିଛେ କିନି ପାଏନ୍ ଯିବାର୍, ସେନ ଆସିକିରି ପୁରା ତୁପେଇ ହେଇଯାଇଥିଲା। ତ ସେଟାକେ ସଫା ସୁତରା କରିକିରି ଜଗଡ଼ା କଚଡ଼ା ସବୁ ଫେକିକିରି ଆସ୍ଲିନ। ଆଉ ଇହାଦେକା ବନାମା ନାସ୍ତା। ଛୁଆମାନେ ଆଏଜ୍ ରବିବାରେ ବୋଲିକରି କିନି ଲେଟ୍ରେ ଉଠଲେ ଆଉ ଭୋକ୍ ଲାଗୁଛେ କହେଲେନ, ତ ଆଏଜ୍ ନାସ୍ତା ବନାମା। ଆଜ୍ ନାସ୍ତା ମୁଇଁ କାଣା ବନଉଛେଁ ସେଟା ଆପଣମାନଙ୍କୁ ଦେଖାମି। ତ ବହୁତ ହି ବଢ଼ିଆ ନାସ୍ତାଟେ ଆଜି ହେବା। ତ ନାସ୍ତାର ନାଁଟା ହଉଛି ମୁଗ୍ ବରା। ସେ ମୁଗ୍ ବରା ଆଜି କେନ୍ତା ବନାମି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖିପାରୁଥିବେ, ମୁଗ୍ ବରାର ମାନେ କି ମୁଗ୍ ଭଜିଆ, ମୁଗ୍ ଭଜିଆର ପୁରା ପ୍ୟାକେଟ୍ ଇଟା, ଯେନ୍ଟା ସବୁ ମିଲିମିଶିକରି ଏଥି ଆସିଛେ। କିଛି ମେହନତ କରବାର୍ ଲାଗି ନା ପଡ଼େ କି ମୁଗ୍ ଦାଏଲ୍କେ ବୁତରେଇ କରି ପିସି କରି ଏଟା କରବାର୍ ଲାଗି। ମାନେ କେତେ ସୁବିଧା ଦେଖୁନ୍, ସବୁ ପ୍ରକାରର ପାକେଟ୍ ମାନେ ଯେନ୍ତା ଇଟଲି ବନାବାର୍ ହେଲା, ବରା ବନାବାର୍ ହେଲା, ସବୁଥି ଡୋସା ବନାବାର୍ ହେବା, ସବୁ ଏନ୍ତା ମିକ୍ସ ପାକେଟ୍ ମାନେ ଆସୁଛି। ବାକି ଏନ୍ତାଟା ତ ଆମେ କେଭେ ନା ଖାଇଥାଇ। ମାନେ କି ମୁଗ୍ ବରା ଯେନ୍ତା କି ବୁତରେଇ କରି ହିଁ ରସ୍ ବରା ବନେଇଥିଲି, ମୁଗ୍ ବରା ବି ନୁନ୍‌ରଟା ବନାଲେ ଭଲ୍ ଲାଗ୍ସି, ତ ସେଟା ବି ବଢ଼ିଆ ଲାଗ୍ସି, ହେତ୍କି ମେହନତ ବି ନୁହେଁସି। ବାକି ଏଇଟା ଯେହେତୁ ଯାଇଥିଲି ବିଗ୍ ବଜାରକେ, ତ ବିଗ୍ ବଜାରନୁ ଏଇଟା ଦୁଇ ପ୍ୟାକେଟ୍ ନେଇକରି ଆସିଛନ୍। ତ ମୁଇଁ ଭାବୁଛେ ପହେଲା ଗୁଟେ ପ୍ୟାକେଟ୍ ବନେଇକରି ଦେଖ୍ସି, ତାରପରେ ଯାଇକି ଭଲ୍ ଲାଗଲେ ଆଉ ଗୁଟେ ପ୍ୟାକେଟ୍ଟା ବି ଫାଡ଼ିକରି ବନାମି କହିକିରି। ତ ଚାଲୁନ୍ ଦେଖମା। ଆଉ ଏଇଥି ଯେନ୍ତା ଯେନ୍ତା ମାନେ କି ଲେଖା ହେଇଛେ, ହେ ପ୍ରକାରେ ହିଁ ଇଟା ଆମେ ପଢ଼ିକରି ବନାମି ଆଜକା। ଆଉ କେନ୍ତା ଲାଗଲାଟା ଫେର୍ କହେମି ଆପଣମାନଙ୍କୁ। ଯଦି ଭଲ୍ ଲାଗ୍ବା ତ ଆପଣମାନେ ବି ନିଶ୍ଚୟ ଆନିକରି ଖାଇବେ। ସୁବିଧାର ଜିନିଷ୍ ମାନେ କେତେ ସୁବିଧା, ମାନେ ସବୁ ଜିନିଷଟା ଆସ୍ଲା ନହେ କିନି, କାହାକେ କିଛି ମେହନତ କରବାର୍ ଲାଗି ପଡ଼ବା। ଦେଖୁନ୍, ଆଗୁ ଯେନ୍ତାକି ସିଲ୍ରେ ଆମେ ବାଟଲା ଜିନିଷ୍ ସବୁ, ପିଠା ହଉ କି ବରାରଟା ହଉ କି ମସଲା ହଉ, କେତେ ମେହନତରେ ଆମର୍ ହାତ୍ ଗୋଡ଼ଟା ମାନେ କି ଆମର୍ ହାତଟା ଚଲୁଥିଲା, ମେହନତ କରିକରି ସେ ଜିନିଷଟା ବନଉଥିଲା, ତ ଦିହି ପାହା ହେନ୍ତା କାହାରି ନା ବିଗିଡ଼ୁଥାଏ ଆଗୁ। ଇହାଦେକା ତ ଏଇଟା ଯେନ୍ତା ମିକ୍ସି ଗ୍ରାଇଣ୍ଡର ଆସି ଆସ୍ଲାନ କହୁଛେ, ସବୁ ପୁରା ଘୁଁ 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 କରିକରି ପିସି ନଉଛନ୍, ତ ଘାଏ ଘାଏ ନ ହେଇଯାଉଛି। ତ ହାତ୍ ଚଲାବାର୍ ଲାଗି ନାଇଁ ପଡ଼ବାର୍ ଆଉ, ଖାଲି ଧରିଥ ଟିକେ ଡବାକେ। ତ ସବୁ ସୁବିଧାର କାମ୍ ମାନେ ହଉଛି କିନି। ତ ଆମର୍ ଦିହି ମାନେ ବି ଯେନ୍ତା କି ସାର୍ ସୁପର ସବୁ ତୁନ୍ ଶାଗ୍ ମାନେ ବି ଖାଉଛୁଁ, ତ ଦିହି ମାନେ କିଛି ନା କିଛି ବେମାରୀ ମାନେ ହର୍ ପ୍ରକାର ନୂଆ ନୂଆ ବେମାରୀ ମାନେ ଆସି ବସୁଛି। ତ
ତାପରେ ଦେଖୁନ୍, ସେ ପ୍ୟାକେଟ୍ଟାକେ ମୁଇଁ ଫାଡ଼ୁଛେଁ, ଟେପ୍ ପୁରା ଲାଗିଥିଲା ବେଲେ କିନି ଏନ୍ତେ ଘିଚୁଥିଲି ତ ନାଇଁ ହିଟୁଥାଇ ସେଟା। ତ ଚକୁକେ ଆନିକରି କାଟ୍ଲି ବେଲେ ଫେର୍ ହିଟ୍ଲା। ତ ଫାଡ଼ିକରି ଇହାଦେକା ଦଉଛେଁ ଦେଖୁନ୍ ଗୁଟେ ଜାଗାରେ। ଆଉ ନୁନ୍ ବି ଏଥି ଦିଆ ନାଇଁ ପଡ଼େ, ଖାଲି ପାଏନ୍ ଦେଇକରି ମିକ୍ସ କରବାରେ। ତ ଯେତ୍କି ଲାଗ୍ବା ଏଥି ପାଏନ୍ ଟିକେ ଟିକେ ଦେଇ ଦେଇକରି ମୁଇଁ ଘାଣ୍ଟମି, ଯେନ୍ତା ସେଟା ଢିଲା ନା ହେଇଯାଉ। ବେଶୀ ଢିଲା ହେଇଗଲେ ଫେର୍ ଆଉ ଗୁଟେ ପ୍ୟାକେଟ୍କେ ବି ସାଙ୍ଗେ ସାଙ୍ଗେ ଫାଡ଼ିକରି ଦେବାର୍ ଲାଗି ପଡ଼ବା ସେଥି। ତ ଯେନ୍ତା ବରା ବନବା ହେନ୍ତା ଟାଇପ୍ର ଏଇଟା ମୁଇଁ ପାଏନ୍ ଟିକେ ଟିକେ ଦେଇ ଦେଇକରି କରୁଛେଁ। ସେଥି ପୁରା ମିକ୍ସ ଥିଲା, ଧନିଆ, ମିର୍ଚା କୁଟିକରି ପୁରା ଦିଆ ହେଇଥିଲା, ଲାଲ୍ ଜୋର୍ ଜୋର୍ ଶୁଖ୍ଲା ଶୁଖ୍ଲା ଦିଶୁଥିଲା ମିର୍ଚାରଟା ପୁରା। ଆଉ ଜୁଆନି ସବୁ ପ୍ରକାରଟା ପଡ଼ିଥିଲା। ତାପରେ ସିଆଡ଼କେ ଦେଖୁନ୍, ଏଟା ମୁଇଁ ପାତଲଘଣ୍ଟା ପୋଡ଼ି ଦଉଛେଁ ଷ୍ଟାଣ୍ଡ ରଖିକରି ସେଥି ଚଟନି ପିସବାର୍ ଲାଗି। ପୁଡ଼େଇକରି ବନାଲେ ଭଲ୍ ଲାଗ୍ସି, କଞ୍ଚା ବି ଭଲ୍ ଲାଗ୍ସି। ଏଇଟା କଞ୍ଚା ମିର୍ଚା ଦେଇ ଦଉଛେଁ। ଆଉ ତାରପରେ ଏଇଟା ଧନିଆ ପତର୍ ତୁଲି କରି ଆନିଥିଲି ମୁଇଁ ଉପରୁ।
ଇନ ପାତଲଘଣ୍ଟା ପୋଡ଼ଉଛେଁ। ଏଟା ଦେଖିପାରୁଥିବେ ଧନିଆ ପତର ତାଜା ତାଜା ଯେନ୍ଟା ମୁଇଁ ଉପରୁ ଏଟା ତୁଲି କରି ଆନିଛେଁ। ଆଉ ଧନିଆ ପତର ଆମର ସରି ବସଲାନ, ତ ସେଥିର୍ଲାଗି ଏଇଟା ଯେନ୍ ଫେର୍ ଯେନ୍ ଆଙ୍କୁଛେ କିନି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆଉ ଏନ୍ତାଟା ଜହ ବଢ଼ିଆ କହର ଆଏସି, ଜହ ବଢ଼ିଆ ଲାଗ୍ସି। ତ ଏଥି ଅଧା ଏଟା ଦେମି, ଆଉ ବାକିଟା ତୁନ୍ ମାନକେ ଦେବାର୍ ଲାଗି ରଖ୍ମି ଟିକେ। ତ ପାତଲଘଣ୍ଟା ପୁଡ଼େଇକରି ଚଟନି ବାଟଲା କିନି ମଜା ଆସିଯାଏସି। ତ ଆପଣମାନେ ଯେନ୍ମାନେ ପୁଡ଼େଇକରି ଚଟନିକେ ନାଇଁ ବାଟବାର୍ ନିଶ୍ଚୟ ବାଟି ଦେଖିବେ। କଞ୍ଚା ବି ବାଟସି ମୁଇଁ ପାତଲଘଣ୍ଟା ଦେଇକରି, ଆଉ ପୁଡ଼ାଲାଟା ବି ବଢ଼ିଆ ଲାଗ୍ସି।
ଆଉ କଞ୍ଚା ଯଦି ଖାଇ ପାରୁଛୁ ବୋଲେ ସେଟା ତ ଜହ ଭିଟାମିନ୍ ଏ, କଞ୍ଚା ଯଦି ପାତଲଘଣ୍ଟାକେ ଚିପକି କରି ଖାଇ ପାରୁଛୁ।
ଆଉ ଭିଡ଼ିଓ ନା ନା ନା, ବାରି ନ ଖଡ଼ା ହେଇছে ତ।
ଖଡ଼ା ହେଇଛି।
तो तू खा ना।
ଖଡ଼େ ହେଇଛି।
बड़ा बना के खाएंगे।
भात है जो भात बना के खाएगी।
देखो ना, भात जैसे दिख रहा है।
ତ ଇଥି ନା ବହୁତ କିଛି ମିଶିଛେ ଭିତରେ, ଯେନ୍ତା କହେମି ବେଲେ ଧନିଆ ଅଛି, ମିର୍ଚା, ଶୁଖା ମିର୍ଚା ଏଟା ଅଛି, କୁଟଲାଟା କୁଟି କରି ଦିଆ ହେଇଛେ। ଆଉ ଯେନ୍ତା କି ଏଇଟା ଲେଖା ହେଇଛି କି ହରା ମିର୍ଚା, ମାନେ କଞ୍ଚା ମିର୍ଚାକେ, ଅଦରକକେ ଆଉ ଧନିଆକେ କୁଟି କରି ଦେଇପାରିବେ ବୋଲି ଲେଖିଛି। ତ ଏଥି ତ ଧନିଆ ମିଶିଛି, ଆଉ ହେନ୍ତାରା ଛୁଆମାନେ ବେଶୀ ଦେଲେ ଭଲ୍ ନା ଲାଗେ, ମାନେ କି ନାଇଁ ଖାଇପାରନ୍ କହ ତ। ଯେନ୍ତା କି ମିର୍ଚା ବି ଦେମି କାଟି କରି କି ଅଦା ଦେମି ନା, ତ ଛୁଆମାନେ ନା ଖାନ୍। ଆଉ ଯେନ୍ ଜିନିଷଟା ବି ବନଉଛୁଁ, ଛୁଆମାନେ ନା ଖାଇଲେ ଭଲ୍ ନା ଲାଗେ ନା। ଛୁଆମାନଙ୍କର ଲାଗି ତ ସବୁ କିଛି ଏଇଟା କରାହଉଛି। ତ ଏମାନେ ଯଦି ନାଇଁ ଖାଇବେ ବେଲେ କାଁ ମତଲବ? ସେଥିର୍ଲାଗି ନାଇଁ ଦେବାର୍ ମୁଇଁ ହେଟା। ସେଥି ତ ମିଶିଛି କାଣା କାଣା ଯେ, ବାକି ବନଲା ପରେ ଜଣା ପଡ଼ବା, ଖାଇଲା ପରେ କେନ୍ତା ଲାଗୁଛେ ଏଟା, ଛୁଆମାନେ ମନ୍ କରୁଛନ୍ କି ନି ଯେ। ତ ଆଉ ଗୋଟେ ପ୍ୟାକେଟ୍ ବି ଆଣିକିରି ରଖିଛେଁ, ଯଦି ପସନ୍ଦ ଆସିବା ଛୁଆମାନଙ୍କୁ ତ ସେଟା ବି ବନାମି। ଆଉ ନାଇଁ ଖାଉନ୍ ଯଦି କହିବେ ବେଲେ ଫେର୍ ଗୁଟେ ମତେ ଦୁସରା କିଛି ନାସ୍ତାଟେ ବ୍ୟବସ୍ଥା କରବାର୍ ଲାଗି ପଡ଼ବା। ତ ପାତଲଘଣ୍ଟା ମୋର୍ ପୁଡ଼େଇ ହେଇଗଲାନ।
ये देखो, ये देखो, ये देखो, ये देखो, नया वाला है।
ଲେସୁନ୍କେ ଏଇଟା ପୁଡ଼େଇ ଦଉଛେଁ।
और ये पुराना वाला खत्म खत्म हो गई है।
ତ ପାତଲଘଣ୍ଟା ପୋଡ଼େଇଥିଲି ନା, ସବୁ ଦେଇନି। ସେ ଦେଖୁନ୍, ଧନିଆ ପତ୍ର, ଲେସୁନ୍, ମିର୍ଚା ଆଉ ନୁନ୍ ଟିକେ ଦେଇ ଦଉଛେ ଇହାଦେ।
ମାନେ ଚଟଣିଟା ହେଇଗଲା ଆମର ରେଡ଼ି, ଦେଖିପାରୁଥିବେ। ଆଉ ପାତଲଘଣ୍ଟାଟା ପୁରା ମଜି ସରସରା କିନି, ତ ଏକଦମ ମସ୍ତ ପୁରା ପାଣିଆ ଟାଇପ୍ର ହେଇଛି ଚଟଣିଟା। ଏଥି ଟିକେ ସ୍ଲୋ ଜଲୁଛେ ଯେ ଭଲସେ ନାଇଁ ତପେଇ ପାରବାର୍ ତେ। ଟିକେ ଦେଖି ଦେଖସି ହଉଛି କି ନି ଯେ, ନାହେଲେ ଆର୍ ଏଥି ଚୁଲ୍ହା ଥି ବଦଲାମି ଏଇଟା।
ଆଉ ଗୋଟେ ଚୁହ୍ଲାରେ ଏଇଟା ମୁଇଁ ଢେଙ୍କାଲି କଢ଼େଇକି। ଆଉ ଦେଖା ଦେଖୁନ୍, ଏଇଟା ତପଲାନ କିନି ବୋଲି ଦେଖୁଥିଲେ, ତପିଥିଲାନ ତେଲଟା ପୁରା। ଆଉ ଦେଇ ଦଉଛେ ଦେଖା ଛୋଟ ଛୋଟ ବରା, ମାନେ ଗୋଲ ଗୋଲ ବରା ଏଟା ଛାନି ଦଉଛେ।
ମୁଗ ହଉଛି।
ହଁ। ହଉଛି ତ।
ପଡ଼ି ଛୋଟ କର।
ଆଉ ଛୋଟ ଛୋଟ।
ସିଝିବା ସାଙ୍ଗେ।
ଆଉ ବଢ଼ିଆ ତ ଦିଶୁଛି, କଲରଟା ଦେଖିପାରୁଥିବେ, ମସ୍ତ ଦିଶୁଛି ଏକଦମ। ତ ଖାଇଲେ ସେ ମିଲବା। ଆଉ ଛୋଟ ଛୋଟ କର କହୁଛ, ଆଉ ଛୋଟ ଛୋଟ ବରା କରିବି ବେଲେ କେତେ ଛୋଟ ଛୋଟ ହେବା ଆଉ କହ।
ହଁ।
ବଢ଼ିଆ ହେଇଗଲା ରେଡ଼ି। ଏଟା ଦୁଇ ଘାଟି ସମାପ୍ତ।
ହଁ ହଁ, ହେଲା। ତ ଦେଖି ଦିନ।
ହଁ। ଇଏ ଫାଡ଼ି ଆଉ ଗୋଟେ।
ଅଛି କାଁ?
ହଁ।
ଦୁଇ ପୁଡ଼ିଆ?
ହଁ।
ହଁ, ତ ଭଲନି ହେତେ। ହଁ, ଦୁଇ ପ୍ୟାକେଟ୍ ଲାଗିଲା।
ଦୁଇ ପୁଡ଼ିଆ ଆଣିଥିଲ ଯେ ନା କରବ, ଦୁଇ ପୁଡ଼ିଆ ଆଣିଛନ ଦେଖ ତ। ଏତେ ନ ଖାଇମି ଆଉ ନାନ ତମେ ଖାଇବ କହୁଥିଲେ। ଆଁ ତ ଆଉ ଗୋଟେ ପ୍ୟାକେଟଟାକେ ଯେନ୍ଟାକି ମେସେଇ ମୁସା କରି ସେଟାକେ ପାନି ଦେଇକରି ଘୋଲିକରି ରଖିଦେଲିନ। ଆଉ ଏତ୍କି ବରା ଯେନ୍ଟା ଦେଇ ଆସୁଁ ଆଉ ଚାଲୁନ୍ ପଚରାମା କେନ୍ତା ଲାଗୁଛେ ଯେ। ପୁରା ମଟର ଚଲୁଛେ ଯେ ଘଁ ଘାଁ ଶୁଣାବା କଥା ହେଲେ। କେନ୍ତା ଲାଗୁଛେ ବରା?
ମସ୍ତ ଲାଗୁଛେ, ମସଲା ମୁଗ ବରା।
ମସଲା ମୁଗ ବରା, ମିର୍ଚା ପୁରା କୁଟନୁ ମିଶିଛେ ଏଇଥି। ତ କେନ୍ତା ଲାଗୁଛେ?
ଧନିଆ, ଜିରା, ମିର୍ଚା ସବୁ ମସଲା ହେଇଛେ।
ଶୁଖା ମିର୍ଚା କୁଟିକରି ଦିଆ ହେଇଛେ।
ଫେର୍ ଏଥି ଲେଖା ହେଇଛେ କି କଞ୍ଚା ମିର୍ଚା ବି କୁଟିକିରି ଦିଅ। ଶୁଖା ମିର୍ଚା ଯଦି ଏତେ ଅଛେ ବେଲେ କଞ୍ଚାଟା ଦେଲେ ତ ଆଉ ଖାଇ ପାରବ କି ନି ଯେ କେଜାନେ। ନିନି, ତୋତେ କେନ୍ତା ଲାଗୁଛେ ବେଟା? ବଢ଼ିଆ। ଆଉ ଖାଇବୁ ତ? ଏତେ ବରା ଦେଇଛେ, ନେଇଯା। ଥାଲି ଥି ଅଛେ, ନେଇଯା। ଇଥି ଉଲ୍ଦି ନିଅ ନା, ଥାଲିକେ ନେଇକରି ଯିମି।
ତାପରେ ଆଉ ଗୋଟେ ପ୍ୟାକେଟ୍ ଯେନ୍ ଫାଡ଼ିକରି ମୁଇଁ ବନେଇକରି ରଖିଥିଲି, ଏଇଟା ଦେଖୁନ୍ ଛାନି ଦଉଛେ ମୁଇଁ। ଆଉ ଗୋଟେ ପ୍ୟାକେଟ୍ଟା ପ୍ରିନ୍ସି ଆଉ ତାର୍ ବାପା ଖାଇଲେ, ଆଉ ଏଇ ପ୍ୟାକେଟ୍ଟା ଯେନ୍ଟା ଏଟା ଛାନୁଛେ, ଏଇଟା ମୁଇଁ ଆଉ ସ୍ନେହା ଖାଇମୁ। ଆମେ ଦୁହେଁ ଏଇଟା ବାହାଚିଲୁ ଖାଇବାର୍ ଲାଗି ନାସ୍ତା।
ତ ସାଙ୍ଗମାନେ, ଗୁଧା ବୁଡ଼ା ସରିଲା ମୋର୍, ଆଉ ନାସ୍ତା ବି ସରିଗଲାନ। ମୁଗ୍ ବରା ଯେନ୍ଟା ବନେଇଥିଲି ଆଜି, ତ ଖାଇଲି, ଭଲ୍ ଲାଗଲା ଗୋଟେ ପ୍ରକାରେ, ବହୁତ ବଢ଼ିଆ ଲାଗଲା। ବହୁତ କିଛି ସେଥି ଯେନ୍ତା କି ମିଶିଛେ, ପହେଲାନୁ ବି କହିଛେ। ଆଉ ଖାଇ ଖୁଆ ସାରିଲିନ। ତାପରେ ଏଟା ଦେଖୁଛେ, ଦେଖୁନ୍, ଏଟା ଛୁଆମାନେ ଇହାଦେକା ଆମର ମାନେ କି ଝନେ କିନି ଆଣିଥିଲେ ମୁଢ଼ି, ମୁର୍କୁ, ଏନ୍ତା ବହୁତ କିଛି ସାମାନ ମାନେ ନେଇକରି ଆସନ୍, ମାନେ ଗଲି ଗଲି ଏନ୍ତା ବୁଲାସନ୍ କହ। ତ ଛୁଆମାନେ କହିଲେ କି ଏଇଟା ଖାଏମୁ, ମେଞ୍ଚିର ଏନ୍ତା ଯେନ୍ ବନେଇଥିସି ଗୋଲ ଗୋଲଟା, ଦୁକାନ ମାନକେ ଏନ୍ତା ମିଲସି। ଆମର୍ ଦୁକାନେ ତ ଥିସି କହ। ମୁଇଁ ବି ଯେତେବେଲେ ଦୁକାନରେ ଥିଲି କିନି, ଏନ୍ତାରେ ମାନେ ରଖୁଥିଲେ ଆମେ ଡବାରେ ଆଉ ବେଚୁଥିଲୁ। ତ ସେଦିନକେ ସୋର୍ ଲାଗିଗଲା। ଏଇଟା 20 ଟଙ୍କା ଏ, ପୁରା ପ୍ୟାକେଟଟା 20 ଟଙ୍କା ଦେଇକରି ଆନିଛନ୍ ଛୁଆମାନେ। ଭଲ୍ ଲାଗ୍ସି ତାକୁ ତ ଖାଏସନ୍, ତ ଏଇଟା ନେଇକରି ଆସିଲେ। ଆଉ ଲାଇନ୍ ଯିବାଟା, ଲାଇନ୍ ଗଲାନ, ମାନେ 11 ବଜିଗଲାନ, ଇହାଦେ ଯାଇଛେ ଲାଇନ୍। ମସଲା ଫସଲା ସବୁ ବାଟିକି ରଖିଦେଇଛେ ମୁଇଁ ଆଜର, ମାନେ କି ପଛେ ଯେନ୍ତା ଅସୁବିଧା ନା ହଉ। ଆଉ ଉପରକେ ଯିମି କଲା ବେଲେ କାଁ ଦେଖୁଛ, ମୌସମ ଯେନ୍ତା କରିଛେ ଯେ କେତେବେଲେ ପାଏନ୍ ବି ବର୍ଷି ନେବା। ତ ଛତା ଉଡ଼େଇକରି ମସଲା ବାଟବାର୍ ଲାଗି ପଡ଼ବା, ତ ହେଥିର୍ଲାଗି ମସଲାକେ ବାଟି ବୁଟା ନେଲିନ। ଆଉ ରନ୍ଧା ବଢ଼ା କର୍ମି। ଆଜ୍ କାଣା କାଣା ରାନ୍ଧ୍ମି ଯେ ଭାବୁଛେ ଟିକେ। ଆଉ ଆରିକା ତ ସ୍ୟାଣ୍ଡୱିଚ୍ ପ୍ୟାକିଂ କରବାର୍ ଅଛେ, ତ ସ୍ୟାଣ୍ଡୱିଚ୍ ଲାଗି ଯେନ୍ଟାକି କୋବି ଆଉ କାଁକିର୍ ଇଟା ମାନେ ସବୁ କୁରା ହେଇସାରିଲାନ। ତ ଆଜି ଇଟା ଟିକେ ପ୍ୟାକିଂ କରିଦେମୁ, ତାରପରେ ଯାଇକି ରନ୍ଧା ବଢ଼ା ହେବା। ତ ଦେଖିପାରୁଥିବେ, ଏଇଟା ମେୟୋନିଜ୍ ଇଟା ନେଇକି ଯାଇଛନ୍। ଆଉ ଲାଇଟ୍ଟା ଦେଖୁନ୍, ଟିକେ ହାଫ୍ ଜଲୁଛେ, ତ ଟିକେ ଭିଡ଼ିଓଟା ବି ଅନ୍ଧାରିଆ ଟାଇପ୍ର ଦିଶବା। କାଁଜେ ବେଲେ ନା ବ୍ୟାଟେରୀ, ମାନେ ଲାଇନ୍ ପଲେଇ ଯାଇଛେ, ତ ଚାର୍ଜିଂ ଲାଇଟ୍ଟା ତ ଲାଇନ୍ ପଲେଇ ଗଲେ ଜଲସି। ଏଟାକେ ବନେଇ ଦେସି ନୁନ୍ ଟିକେ ଦେଇକରି। ତ ଏଇଟା ଦେଖୁନ୍, ସବୁ ଏଇଟା କିନି କୁରି କୁରା କରି ରଖା ହେଇଛେ। କୋବି, କାଙ୍କେର୍ ଥି ମିଶି ଯାଇଛେ ଏଇଟା ଲାଲ ମୂଲାଟା। ଆଉ ଏଇଟା ସବୁ ମିକ୍ସ କରିଦେମି ତିନିଟାକେ, ଆଉ ନୁନ୍ ଟିକେ ଦେଇକରି, କ୍ରିମ୍କେ ଦେଇକରି କିନି ପୁରା ବନେଇଦେମି ଏଇଟାକେ। ଆଉ ତାପରେ ପ୍ଲେଟ୍ରେ ଦେଇ ଦେଇକରି ପ୍ୟାକ୍ କରବାରେ, ସେଇଟା ତ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଲିନ ଭିଡ଼ିଓଟା।
ତ ଏଇଟା ଦେଖୁନ୍, ବ୍ରେଡ଼୍କେ ଦେଇକରି କିନି କ୍ରିମ୍କେ ଦେଇ ନଉଛେଁ ତାର୍ ଉପରେ, ଆଉ ଯେନ୍ତା ହିସାବେ ପ୍ୟାକିଂ କରସୁଁ ସେଟା ବନଉଛେ। ସେଟା ମୁଇଁ କାଟି କାଟି ରଖିଦେଇଥିମି। ଆଉ ଇ ଭିଡ଼ିଓଟା ନା ସାଙ୍ଗମାନେ, ଗଲା ରବିବାର ଦିନର ଭିଡ଼ିଓ ଏ। ଆଉ ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରବାରଟା ବହୁତ ହି ଲେଟ୍ ହେଇଗଲାନ। ମଝି ମଝିରେ ଭିଡ଼ିଓ ମାନେ ଆସିଯାଉଥିଲା, ଯେନ୍ତାକି ସୋମବାର ଦିନେ ମାନେ କି ସବୁ ପୁରା ଦେଶ ଆମର ଯେନ୍ତାକି ଦିୱାଲି ମନାଲି, ସେ ଭିଡ଼ିଓଟା ମୁଇଁ ଦେଇଦେଲି। ତାର୍ ପରେ ବାବା ଯଜ୍ଞରଟା ଏନ୍ତା କରି କରି ଭିଡ଼ିଓଟା ରହିଯାଇଥିଲା। ଆଉ ଗୋଟେ ଦିନର ଭିଡ଼ିଓ ଇହାଦେ ଆଡ଼୍ କରୁଛେଁ।
ତ ଇଟା ଦେଖିପାରୁଥିବେ, ଇଟା କିନି ମଟନ୍କେ ଏଥି ଦେଇ ଦେଇଛେଁ। ଆଉ ଯେନ୍ତା କହେମି ବେଲେ ଉଇଲ୍କେ ସନ୍ତଲି କରି ପୁତନା ପତର୍ ଦେଇ ଦେଇଛେଁ, ତାର୍ ପରେ ପାତଲଘଣ୍ଟା, ହଲ୍ଦି, ଧନିଆ ପାଉଡ଼ର ଏସବୁ ଏଥି ପଡ଼ିଛେ, ଆଉ ଦହି ବି ପଡ଼ିଛେ। ଯେନ୍ତାକି କହେମି ମଟନ୍କେ କିନି 2-3 ସିଟି ଦେଇକରି ତାର୍ପରେ ଏଥି ଦେଇକରି ଏଟା ମସଲା ଥି ଫେର୍ ଏଟାକେ ଘାଣ୍ଟୁଛେଁ ମସଲାକେ। ଆଉ ଇ ମସଲା ଥି ଯେନ୍ତା ଏଟା ଟିକେ ମସ୍ତ ଭେଦି ଯିବା କହୁଁ, ଏ କିନି। ତ ତେଜପତର୍, ଖଡ଼ା ମସଲା ଏଇଟା ସବୁ ଦେଇକରି କିନି ଏଥି ଟିକେ ମସଲା ସାଙ୍ଗେ ଘାଣ୍ଟି ଦଉଛେଁ। ତାର୍ପରେ ଏଥି ଚାଉଲ୍ ଦେଇକରି କିନି ପାଏନ୍ ଦେଇଦେମି। ଆଉ ଗୁଟେ ସିଟିରେ ହିଁ ହେଇଯିବା ମଟନ୍ ବିରିୟାନୀ ରେଡ଼ି। ଆଉ ମଟନ୍ଟା କିନି ହେନ୍ତା କି ସିଝେନି କହ, 4-5 ସିଟି ନା ଦେଲେ କୁକର୍ ଥି, ତ ସେଥିର୍ଲାଗି ଏଟାକେ ମୁଇଁ 3 ସିଟି ଆଡ଼େ ଏଟାକେ ମୁଇଁ ସିଝେଇ ଦେଇଛେଁ।
ଯେନ୍ତାକି ଏଇଠି ଭାତ ସାଙ୍ଗେ ବଢ଼ିଆ ସେ ହେଇଯିବା, ହେଥିର୍ ଲାଗି। ଆଉ ଇଟା ତ ହୋଟେଲ ନୁହେଁ ଯେ ବେଶୀ ବେଶୀ ବନେଇକରି ଦମ୍ ବିରିୟାନୀ ବାଗି ବନା ହେବା। ତ କୁକର୍ରେ ଯେହେତୁ ବନଉଛେଁ, ହେଥିର୍ଲାଗି ଆଘନୁ ସିଝେଇ କରି ଫେର୍ ଏଟାକେ ଛାନି ଆନିକରି ଆହାଦେକା ମସଲା ସାଙ୍ଗେ ଏଟାକେ ଯେନ୍ଟାକି ସନ୍ତୁଲି ଦଉଛେଁ। ଆଉ ଏଥି ବିରିୟାନୀ ମସଲା ବି ପଡ଼ିଛେ, ସବୁ ପ୍ରକାର ମସଲା ମାନେ ଦେଇ ନେଇଛେଁ, ଖାଲି ଏଥି ଚାଉଳ ଦେଇକରି ପାଏନ୍ ଦେବାଟା ବାକି ଅଛେ। ଆଉ ତାର୍ ଉପରେ ଯେନ୍ଟାକି ଦେମି ଟିକେ ମୁଇଁ ଲେମ୍ବୁ ଟିକେ ଦେମି, ଆଉ ଦେଶୀ ଘି ଥିବା ତ ଆପଣମାନେ ଦେଶୀ ଘି ଟିକେ ଦେଇପାରବେ। ଦେଶୀ ଘି ଥିବା ତ ଦେଶୀ ଘି ଟିକେ ଆପଣମାନେ ଦେବେ, ଆଉ ନାଇଁ ଦଉଛନ୍ ତ ତେଲ୍ ଦେଲେ ବି ଉପରେ ଚଲବା। ଆଉ ତାର୍ ଉପରେ ଦେଇଦେମି ମୁଇଁ କେଶର ଟିକେ, କେଶର ଟିକେ ଦେଇଦେମି, ବହୁତ ବଢ଼ିଆ ଫ୍ଲେଭର୍ ଆଏସି କେଶରର। ଆଉ ପୁଦିନା ପତରର କହର୍ ଯେନ୍ଟା ବିରିୟାନୀରେ ଏକଦମ୍ ମସ୍ତ ଲାଗ୍ସି। ତ ମଟନ୍ ବିରିୟାନୀ ବହୁତ ବଢ଼ିଆ ଲାଗ୍ସି। ପହଲା ଘେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି, ଆଉ କେବେ ଘେ ଆପଣମାନଙ୍କୁ ମୁଇଁ ମୂଲରୁ ଶେଷ ତକ୍ ବିରିୟାନୀ ବନାବାଟା ଦେଖାମି, ତ ଆପଣମାନେ ଜାନିପାରବେ। ତ ଦମ୍ ବିରିୟାନୀ ବନାବାଟା ଅଲଗା କହ, ଆଉ କୁକରଟା ଅଲଗା ଏ। ହେଟା ଗୁଟେ ସିଟିରେ ହେଇଯାଏସି, ସେଥିର୍ଲାଗି ମାଂସକେ ଆଗୁନୁ ସିଝେଇ ନେଇଛେଁ। ଆଉ ମଟନ୍ଟା ତ ସିଝେନି କହ, ଜାନୁଛନ୍ ଆପଣମାନେ, 5 ସିଟି ନାଇଁ ହେବା ବେଲେ, ସେଥିର୍ଲାଗି ଆଗୁନୁ ଟିକେ ସିଝେଇ କରି ଫେର୍ ତାପରେ କଷଲେ ଭଲ୍ ଥିସି। ଏନ୍ତା ପ୍ରକାର ଆମେ ବନାସି, ମୋର୍ ବନାବାର ଷ୍ଟାଇଲ୍ ଆପଣମାନଙ୍କୁ ଏଟା ବତାଲି। ତ ଚାଉଲ୍ ଏଥର ଦେଇଦେସି। ତ ଇଟା ଦେଖୁନ୍, ବିରିୟାନୀ ଚାଉଲ ଧୁଇ କରି ରଖିଛେଁ ମୁଇଁ ଇଟା। ପୁରା ଲମ୍ବା ଲମ୍ବା ହେସି ଇଟା। ତ ଏଟା ଦେଇଦେମି ଇହାଦେକା। ଯେତ୍କି ଲାଗ୍ବା ପାଏନ୍, ସେତ୍କି ପାଏନ୍ ଦେଇଦେମି। ମାନେ ବିରିୟାନୀକେ କିନି ଆମର୍ ଛୁଆମାନେ ବହୁତ ପସନ୍ଦ କରସନ୍, ଆଉ ମାନେ କି ବଢ଼ିଆ ସେ ଖାଏସନ୍ କହ। ଅଣ୍ଡା ବିରିୟାନୀ ହଉ କି ମଟନ୍ ହଉ କି ଭେଜ୍ ବିରିୟାନୀ ହଉ, ତ ଖାଲି ପୁଲାଉ ବାଗି କରି କରି ଚନା ମାନେ ଦେଇକରି, ମାନେ ଚନା ଦେଇକରି, ସୋୟାବିନ୍ ବଡ଼ି ଦେଇକରି ବି ବନାଲେ ବି ବହୁତ ପସନ୍ଦ କରସନ୍ ଛୁଆମାନେ।
ତ ଚାଉଲ୍ ଦେଇଥିଲି ନ, ଫେର୍ ତାପରେ ଇହାଦେକା ଦେଖୁନ୍, ଏଟା ପାଏନ୍ ଦେଇ ଦଉଛେଁ। ଭାତ୍ ରାନ୍ଧଲା ଯେତ୍କି ଲାଗ୍ସି ହେନ୍ତା ପ୍ରକାରେ ଦେବେ ବିରିୟାନୀ ବନାଲେ ବି ପାଏନ୍‌କେ। ତାପରେ ଇଟା ବିରିୟାନୀ ମସଲା ଦେଇ ଦଉଛେଁ ଉପରେ, ଆଉ ତେଲ୍ ଟିକେ ବି ଦେଇଦେମି। ଦେଶୀ ଘିଟା ସରିଯାଇଥିଲା, ତ ଯାର୍ ନଥିବା ତ ଦେବେ ଘି, ଯେନ୍‌ମାନେ ଖାଉଛନ୍ କହନ୍ ତ। ତାପରେ ଏଇଟା ତେଲ୍ ଟିକେ ଦେଇକରି ଫେର୍ ଉପରେ ଏଇଟା ଲେମ୍ବୁ ଟିକେ ମୁଇଁ ଦେଇ ଦଉଛେଁ, ଏଟା ଖଟା ଲାଗ୍ସି ଟିକେ, ବଢ଼ିଆ ଲାଗ୍ସି। ଆଉ ତାର୍ ଉପରେ ଦେଖୁନ୍, ଇହାଦେକା ଏଇଟା ମୁଇଁ କେଶର ଦେଇ ଦଉଛେଁ। ଇଟା କେଶରଟା ମସ୍ତ କହର୍ ଆଏସି ଫ୍ଲେଭର୍ ଲାଗି, ତ ସେଟା ଦଉଛେଁ ମୁଇଁ। ତାପରେ ଢାପିଦେଲି। ଆଉ ଫେର୍ ତାପରେ ଦେଖୁନ୍, ଟିକେ ହେଇଥିଲା ନ ଏଇଟା ମଟନ୍ କରି ବି ଏଇଟା ବନା ହେଇଛେ, ମଟନ୍ ଝୋଲ୍ ବି ଏଇଟା ତ ରେଡ଼ି ହେଇଥିଲା ନ। ଫେର୍ ତାପରେ ଆମର୍ ବିରିୟାନୀ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ବିରିୟାନୀର କଲର୍ଟା ବି ମସ୍ତ ଆସିଛେ। ଆଉ ପୁରା ଭାପରେ ଭରି ଯାଉଥିଲା, ଭିଡ଼ିଓଟା କ୍ଲିୟର୍ ନା ଦିଶୁଥାଇ। ତ ବିରିୟାନୀଟା ପୁରା ମସ୍ତ ଦିଶୁଛେ। କେନ୍ତା ଲାଗଲା ଆପଣମାନେ କହେବେ, ଆଉ ଛୁଆମାନେ ବତାବେ ଇହାଦେ।
ତ ଖାନା ହଉଛି ଇହାଦେକା ମଟନ୍ ବିରିୟାନୀ। କେନ୍ତା ବନିଛେ ବେଟା?
ବଢ଼ିଆ ବନିଛେ।
ବଢ଼ିଆ ବନିଛେ। ପସନ୍ଦ ଆସୁଛି? ହଁ, ମମି ଜାନୁଛେ କି ନି ଜାନବାର୍ ବନେଇ?
ବହୁତ ଆଚ୍ଛା ଜାନୁଛେ।
ବହୁତ ଆଚ୍ଛା ଜାନୁଛି। ଭଲ୍ ବନାସି ତ? ଆପଣମାନେ ବି ନିଶ୍ଚୟ ବନାବେ ସେନେ ମୋର୍ ମମି ବାଗିର୍ କହିଦେ।
ଆପଣମାନେ ମୋର୍ ମମି ଯେନ୍ତା ବନାଇବେ ମସ୍ତ।
ଆଉ ଖାଇବେ।
ଖାଇବେ ଗୋ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତ୍କି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। 2 ଦିନର ଭିଡ଼ିଓ ଏଡ଼୍ କରିକିରି ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କଲି। ପୁରୁଣା ଭିଡ଼ିଓ ଯେନ୍ଟା ଥିଲା ଏଇଟା ସରିଲା, ଆଉ ଆଗକେ ଆପଣମାନଙ୍କୁ ଫିର୍ ତାଜା ତାଜା ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ କେନ୍ତା ଲାଗଲାଟା କହେବି। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ପ୍ୟାର ବନି ରହିଥାଉ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।